ଭଣ୍ଡାର ଯେଉଁ ଚାବି ଥିଲା ସେଥିରେ ଖୋଲିଲା ନାହିଁ, ତେଣୁ ତାକୁ ଯେଉଁ ମାର୍ଗଦର୍ଶିକା ଅଛି ସରକାରଙ୍କ ଅନୁମୋଦିତ ସେଇଥିରେ ତାକୁ ଭଙ୍ଗାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ସଦସ୍ୟମାନେ ସମସ୍ତେ ବୁଲି ଦେଖିଲେ। କିନ୍ତୁ ସେଇଦିନ ଯେହେତୁ ସମୟ ନଥିଲା ଆମେ ତାକୁ ସିଲ୍ କଲୁ। ଟ୍ରେଜେରୀରେ ଏବେ ବି ଚାବି ଅଛି। ପୁରୁଣା ଯେଉଁ ତାଲା ଗୁଡ଼ିକ ଭଙ୍ଗାଗଲା ଏବଂ ପୁରୁଣା ତାଲାର ଚାବି ଥିଲା ତାକୁ ବି ଆମେ ଟ୍ରେଜେରୀରେ ଡିପୋଜିଟ୍ କରିଛୁ। ଆଜି ଯେଉଁ ବୈଠକ ହେଇଛି ସେଇ ସମ୍ପର୍କରେ ମୁଁ ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟଙ୍କୁ କହୁଛି ଆପଣଙ୍କୁ ସୂଚନା ଦେବେ।
ସାର୍, ଗୋଟେ କ୍ୱେଶ୍ଚିନ୍ ଦେବା। ଆଚ୍ଛା, ଯୋଉ କନଫ୍ୟୁଜନଟି ଆରାଇଜ କରୁଛି, ଯୋଉ ଭିତର ରତ୍ନଭଣ୍ଡାର ଯୋଉ ତିନୋଟି ତାଲା, ତିନୋଟି ଯାକ ତାଲା ଭଙ୍ଗା ଯାଇଥିଲା, ତ ତାର ଯୋଉ ଦୁଇଟି ତାଲା ପଡିଛି ଏବଂ ଗୋଟେ ତାଲା ପଡିନି ବୋଲି ଯାହା
ମୁଁ କହିଦେ ତାକୁ, ଆପଣ ସେଥିରେ କିଛି କନଫ୍ୟୁଜନ ନାହିଁ। ଗଲାବେଳକୁ ତିନୋଟି ତାଲା ଥିଲା, ତିନୋଟି ତାଲାରୁ ଗୋଟିଏରେ ସିଲ୍ ହେଇକି ଥିଲା, ଆଉ ଯୋଉ ମୁଦ ଥିଲା ଏବଂ ଦୁଇଟିରେ ସିଲ୍ ହେଇନଥିଲା, କିନ୍ତୁ ସେମାନେ ଲକ୍ ଥିଲା।
ଯୋଉ ଥିଲା,
ଯୋଉ ଦୁଇଟି ଚାବି ଟ୍ରେଜେରୀରୁ ଆସିଥିଲା ସେଇଥିରେ ତିନୋଟି ଯାକ ତାଲାରୁ କୌଣସି ଯାକ ଖୋଲିଲା ନାହିଁ, ତେଣୁ ତାଙ୍କୁ ଭଙ୍ଗାଗଲା। ଆସିଲା ପରେ ଯେତେବେଳେ ଆମେ ତାଲା ଦେଲୁ, ଗୋଟିଏ କବ୍ଜା ବା ଯୋଉ ତାର ଶିକୁଳି ଅଛି ସେଟା ଠିକ ଲାଗିଲା ନାହିଁ, ତେଣୁ ଦୁଇଟି ତାଲା ଲାଗିବାର ପ୍ରବନ୍ଧନ ଥିଲାରୁ ଦୁଇଟି ନୂଆ ତାଲା ଲାଗିଛି ଏବଂ ସେଇ ଦୁଇଟି ନୂଆ ତାଲାର ଚାବି ଏବେ ଟ୍ରେଜେରୀରେ ଗଚ୍ଛିତ ଅଛି।
ଆଉ ଗୋଟେ ପୁରୁଣା ତାଲା ରହିଛି ସେ ଦୁଇଟା।
ପୁରୁଣା ତାଲା କାହିଁକି ରହିବ? ତିନିଟା ଯାକ ପୁରୁଣା ତିନିଟା ଯାକ ତାଲା ଯୋଉଟା ପଡି ପାରିଲା ନାହିଁ, ପୁରୁଣା ତିନିଟା ଯାକ ତାଲା ଯୋଉଟା ଭଙ୍ଗା ହେଇଥିଲା ସେଇ ଭଙ୍ଗା ତାଲା ଏବଂ ପୁରୁଣା ଚାବି ସବୁ ଯାକ ଏବେ ଟ୍ରେଜେରୀରେ ଆମେ ଅଛି।
ଆଉ ଗୋଟେ କ୍ଲିୟର କରନ୍ତୁ, ଯୋଉ ଭିତର ରତ୍ନଭଣ୍ଡାର ତିନୋଟି ଏକ ତାଲା ବର୍ତ୍ତମାନ ନୂଆ ତାଲା ଏବଂ ତାଲା ତିନୋଟି ଏକ ଚାବି ଟ୍ରେଜେରୀ।
ଦୁଇଟି କୁହାହେଲା।
ଠିକ ଅଛି, ଆପଣ ବୁଝିପାରୁନାହାନ୍ତି। ତିନୋଟି ତାଲା ଯୋଉଟା ଭାଙ୍ଗିଗଲା ଏବଂ ପୁରୁଣା ଦୁଇଟା ଚାବି ତାକୁ ଆମେ ଟ୍ରେଜେରୀରେ ଜମା କରିଦେଇଛୁ। ଆସିଲା ବେଳକୁ ଆପଣ କହିବା କଥା ଯେ ତିନିଟା ତାଲା ଜାଗାରେ କାହିଁକି ଦୁଇଟା ଲାଗିଲା, କାହିଁକି ଗୋଟେ ଜାଗାରେ ଲାଗିପାରିଲା ନାହିଁ, ଗୋଟେ ଜାଗାରେ ଯୋଉ ଥିଲା ତାର ସିଷ୍ଟମ ସେଟା ଲାଗିପାରିଲା ନାହିଁ ଶିକୁଳି, ତେଣୁ ଦୁଇଟି ତାଲା ନୂଆ ତାଲା ଲାଗିଲା। ନୂଆ ତାଲାର ଦୁଇଟା ଯାକ ଚାବି ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଅଛି। ଏବେ ଯେତେବେଳେ ବି ଆମେ ଯିବୁ ସେଇ ନୂଆ ତାଲାର ନୂଆ ଚାବି ଖୋଲିକି ହିଁ ଯିବୁ। ବାହାର ରତ୍ନଭଣ୍ଡାର ତାଲା କେମିତି ଖୋଲିବ? ଭଣ୍ଡାର ମେକଅପ୍, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ପାଖରେ ତିନୋଟି ତାଲା ଥାଏ, ସେଟା ଖୋଲିଲା ପରେ ଯାଇକି ଆପଣ ନେକ୍ସଟ ଷ୍ଟେଜକୁ ଯିବେ, ତାପରେ ଭିତରେ ପଶିବେ। ଭିତର ରତ୍ନଭଣ୍ଡାର ପାଇଁ ଏବେ ଯେତେବେଳେ ଯିଏ ବି ଯିବେ, ଯିଏ ଅଧିକୃତ ବ୍ୟକ୍ତି ଯିବେ, ଦୁଇଟି ନୂଆ ତାଲାର ଚାବି ଯୋଉଠି ଅଛି ଯୋଉ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ସେଇଟାକୁ ନେଇକି ଯିବା। ମୁଁ ଭାବୁଛି ଆପଣ କ୍ଲିୟର ହେଲା। ଏବେ ମୁଁ
ସାର୍, ସମସ୍ତ ଜନସାଧାରଣ କ୍ଲିୟର ହେବା ଦରକାର। ସାର୍, ଆମେ କହୁଛି ଯୋଉ କନଫ୍ୟୁଜନଟି ଆରାଇଜ କରୁଛି ସେ ଆରାଇଜ ନ ହଉ।
ନା, କିଛି ଅସୁବିଧା ନାହିଁ। ଏବେ ଆଜିର ଯୋଉ ଜରୁରୀ ବୈଠକ ହେଇଛି ତା ସମ୍ବନ୍ଧରେ ମୁଁ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ଅନୁରୋଧ କରୁଛି ସେ ଆପଣଙ୍କୁ ସୂଚନା ଦେବେ।
ସାର୍, ଗୋଟେ ମିନିଟ୍ ସାର୍। ଆସନ୍ତାକାଲି ଯେହେତୁ ସୁବର୍ଣ୍ଣ ବେଶ, ତେଣୁ ତାହା ତ ସମସ୍ତ ଷ୍ଟ୍ରଙ୍ଗ ରୁମରେ ରହିଛି। କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍
ଆମେ କହିଦେବା, ଆମେ ଆପଣ ଶୁଣନ୍ତୁ, ଆମର ଆଜି ଜରୁରୀକାଳୀନ ବୈଠକର ବିବରଣୀ ଆପଣ ଟିକେ ଶୁଣି ଦିଅନ୍ତୁ, ସୂଚନା ଶୁଣି ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଆପଣ କନଫ୍ୟୁଜନ ଥିବ ଆମେ ଆପଣଙ୍କୁ କହିବୁ। ସାର୍ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିସ୍ତୃତ ବିବରଣୀ ପୂର୍ବ ଯେଉଁ କାର୍ଯ୍ୟ ଗ୍ରହଣ କରାଯାଇଛି, ଏଇ ଖୋଲାଯିବା ଏବଂ ତାର ସ୍ଥାନାନ୍ତରିତ କରିବା ପ୍ରକ୍ରିୟାରେ ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ସବୁ କହିସାରିଲେଣି। ମୁଁ ତାର ଆଗକୁ ଯାଇ କହିବି, ଆଜିର ବୈଠକର ଆବଶ୍ୟକତା ଆମେ ବହୁତ ଗୁରୁତ୍ୱ ଉପଲବ୍ଧି କରିଥିଲୁ, କାହିଁକିନା ଏଇ ଭିତରେ ଠାକୁର ବାହାରେ ଅଛନ୍ତି। ଠାକୁର ଯେତେବେଳେ ଭିତରକୁ ଆସିଯିବେ ମଧ୍ୟ ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେଇପାରେ। ତେଣୁ ତାକୁ ଗୁରୁତ୍ୱ ଦେଇ ଏବଂ ଯାତ୍ରୀ ସେବା, ଯାତ୍ରୀ ଦର୍ଶନର ଅଭିପ୍ରାୟ ଯେଉଁ ଅଛି ତାଙ୍କର କୌଣସି ଅସୁବିଧା ନ ହଉ, ତାକୁ ସବୁ ଗୁରୁତ୍ୱ ଦେଇ ଆମେ ବିଚାର କଲୁ ଯେ ଆଜି ଜରୁରୀ ବୈଠକ ଡାକିବୁ ଏବଂ ଆମେ ସମୟ ନିର୍ଘଣ୍ଟ କରିବୁ କେଉଁଦିନ ପୁଣି ଆଉ ଯେଉଁ ଅଧା କାମ ରହିଗଲା ସିଫ୍ଟିଂର ମରାମତିର ମଧ୍ୟ ଆବଶ୍ୟକତା ଉଠୁଛି। ତେଣୁ ତାକୁ ଆମେ ସମସ୍ତେ ଏଠି ଚର୍ଚ୍ଚା କଲୁ। ଚର୍ଚ୍ଚାରେ ଶେଷରେ ଆମେ ଏଇ ପର୍ଯ୍ୟାୟରେ ଉପନୀତ ହେଲୁ ଯେ ଆମେ ଶୁଭ ବେଳା ବି ଦେଖାଗଲା ପାଞ୍ଜିରେ, ଆମେ ଆସନ୍ତା ଗୁରୁବାର ଦିନ 18 ଜୁଲାଇ ଶୁଭମୁହୂର୍ତ୍ତ ଆମକୁ ଆସିଲା 9:51 ସକାଳରୁ 12:15 ପର୍ଯ୍ୟନ୍ତ। ତେଣୁ ଆମେ ସେଇ ସମୟ ଭିତରେ ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ, ଭିତର ଭଣ୍ଡାରର ତାଲାକୁ ଖୋଲିବା ପାଇଁ ପୁନଃ ଉଦ୍ୟମ କରିବୁ। ଏଇଟାକୁ ଆମେ ନୀତିକାନ୍ତିରେ କୌଣସି ପ୍ରକାର ବ୍ୟାଘାତ ନ ହେଉ ଏବଂ ସୁନାବେଶ ଯେହେତୁ କାଲିକି ଅଛି ତାକୁ ମଧ୍ୟ ଆମେ ଗୁରୁତ୍ୱ ରଖିଛୁ, ଆମ ଦୃଷ୍ଟିରେ ରଖିଛୁ। ସୁନାବେଶ ବେଳେ ଏସବୁ କାମ କରିହେବ ନାହିଁ। ସୁନାବେଶ ସଂକ୍ରାନ୍ତରେ ଆମର ଅଧିକୃତ ଅଫିସରମାନେ ମଧ୍ୟ ଟେମ୍ପୁଲ ଆଡମିନିଷ୍ଟ୍ରେସନର ସମସ୍ତେ ଏବଂ ଯେଉଁମାନେ ସେବକ ସେବାୟତ ଅଛନ୍ତି ସେମାନେ ମଧ୍ୟ ବ୍ୟସ୍ତ ରହିବେ। ଏ ସବୁକୁ ଅନୁଧ୍ୟାନ କରିକିରି ଆମେ ସମୟଟି ନିର୍ଣ୍ଣୟ କରିଛୁ। ତେଣୁ ରାଜ୍ୟବାସୀଙ୍କୁ, ସମଗ୍ର ରାଜ୍ୟବାସୀ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆମେ ପ୍ରାର୍ଥନା କରିବୁ ସେଇଦିନ ପୁଣି ଆଉ ଥରେ ଆମ ପାଇଁ ପ୍ରାର୍ଥନା କରିବେ।
ଜଗନ୍ନାଥଙ୍କଠି ଆମ ଆଶୀର୍ବାଦ କାମନା କରିବେ।
ଆଜ୍ଞା, ଆଉ ଯୋଉ ଦ୍ୱନ୍ଦ୍ୱ ଥିଲା, ଆଉ ଯୋଉ ଦ୍ୱନ୍ଦ୍ୱ, ଗୋଟେ ମିନିଟ୍, ଗୋଟେ ମିନିଟ୍ ମତେ, ଆଉ ଯୋଉ ଦ୍ୱନ୍ଦ୍ୱ ଥିଲା, ଆପଣ କହିଲେ ପୁନର୍ବାର ଉଦ୍ୟମ କରାଯିବ, ଆପଣ ତାଲା ତ
ଉଦରପଣା ଦିନ ଆପଣ
ଉଦ୍ୟମ ନାହିଁ, ନାଇଁ, ଉଦ୍ୟମ ନୁହଁ, ସେଟା
କଟା
କାରଣ
ମୁଁ କ୍ଲାରିଫାଏ କରିଦିଏ।
ପୁନଃ ପ୍ରଚେଷ୍ଟା।
ନାଇଁ, ପୂର୍ଣ୍ଣ ନାହିଁ, ସେଦିନ ଖୋଲାଯିବ। ଆମର ଯୋଉ ତାଲା ଚାବି ଅଛି ଟ୍ରେଜେରୀରୁ ଆସିବ, ସାର୍ କହିଲେ ପୁନଃ ଉଦ୍ୟମ କହିଲେ, ତେଣୁ ସେଟା ଖୋଲା ହବ, ଖୋଲା ହବ, ଖୋଲା ହବ,
ହଁ ସାର୍, କହିଲେ ପୁନଃ ଖୋଲିବା ପାଇଁ ଉଦ୍ୟମ।
ପୁନଃ ଖୋଲିବା ଉଦ୍ୟମ ଅର୍ଥ ଆମେ ତାଲା ପକେଇ ଦେଇ ଆସିଛୁ, ପୁଣି ସେଇ ତାଲାକୁ ଖୋଲିଲେ ତ ଭିତରକୁ
ଆଜ୍ଞା
ଖୋଲିବ, ସେଟା କହୁଛନ୍ତି ସାର୍, ସେଇଆ କହୁଛନ୍ତି।
ଯିବୁ।
ସାର୍, ତ ନୂଆ ତାଲା ପଡିଛି, ନୂଆ ଚାବି।
ନୂଆ ତାଲା ନୂଆ ଚାବି ବ୍ୟବହାର ହବ।
ଆଜ୍ଞା,
ଏସ୍ଓପି ଅନୁଯାୟୀ ଆର ରେକର୍ଡ ଅଫ ରାଇଟରେ ଯୋଉ ପ୍ରଥା ରହିଛି, ସେଥିରେ ରହିଛି ପ୍ରଥା ରୁଲ 6ରେ, ଯେତେବେଳେ ଚାବି ଖୋଲାଯିବ ଭିତର ଭଣ୍ଡାରର, ସେତେବେଳେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ଅନୁମୋଦନ କ୍ରମେ କଲେକ୍ଟର ସବ୍ ଟ୍ରେଜେରୀରୁ ଚାବି ଆଣି ପ୍ରସ୍ତୁତ କରି ପ୍ରେଜେଣ୍ଟ କରିବେ, ସେଇ ଚାବିରେ ଆମେ ଖୋଲିବୁ,
ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ ସେଦିନ ଏବଂ ସିଫ୍ଟିଂ କାମ ସେଦିନ କରାଯିବ।
ମୁଁ କହିଦେଲି,
ସେଇଦିନ କରାଯିବ।
ସିଫ୍ଟିଂ କରାଯିବ,
ଏଇ ପ୍ରକ୍ରିୟାରେ
ଆଉ ଟିକେ
ଜଣେ ପରେ ଜଣେ।
କହିଦଉଛି, ଏଇ ପ୍ରକ୍ରିୟାରେ ଏଇ ଯୋଉ ଚାବି ଖୋଲାଯିବା ପ୍ରକ୍ରିୟା କରାଯିବ ପୁଣି 9:51 ପରେ 18 ତାରିଖ ଦିନ ସେଇ ପ୍ରକ୍ରିୟାରେ ଆମର କାର୍ଯ୍ୟକ୍ରମ ରହିବ। ତାଲା ଖୋଲି ଆମେ ଭିତରକୁ ଯିବୁ ଏବଂ ଜିନିଷ ଗୁଡ଼ିକର ଆମେ ଆଖିରେ ଦେଖିବୁ, ଭିଡ଼ିଓଗ୍ରାଫି କରିବୁ, ତାକୁ ଯେମିତି ଥୁଆ ହେଇଛି ଯତ୍ନର ସହକାରେ ସେମିତି ଯତ୍ନ ସହକାରେ ନୂତନ ଆଲମିରାକୁ ଆମେ ସିଫ୍ଟ କରିବୁ। ଯାହା ସିନ୍ଧୁକରେ ଅଛି ତାକୁ ମଧ୍ୟ ସିନ୍ଧୁକରେ ସିଫ୍ଟ କରିବୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଆମର ପ୍ରସ୍ତାବ ରହିଛି, ଆମେ ଏଏସ୍ଆଇର ଯେଉଁ କର୍ମକର୍ତ୍ତା ସେତେବେଳେ ଏକ୍ସପର୍ଟ ଥିବେ, ତାଙ୍କୁ କିଛି ସମୟ ପାଇଁ ଆମେ ପରିସର ଦବୁ, ସମୟ ଦବୁ, ସେମାନେ ତାର ମୁଆୟନା ତିଆରି କ'ଣ ଆବଶ୍ୟକତା ରହିଛି ମୁଆୟନା କରିବେ। ତାକୁ ପୁନଃ ଆମେ ତାଲା ପକେଇ ଯେମିତି ତାର ତାଲା ପଡ଼ିବା ସିଷ୍ଟମ କରି ଜଉମୁଦ କରି ଆମେ ବାହାରିବୁ।
ସାର୍, ଆଉ ଯଦି ସ୍ପଷ୍ଟ ଭାବରେ କହିବେ
ଜଣେ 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 ଜଣେ
ଓଡ଼ିଶାର ଜନସାଧାରଣଙ୍କୁ ଟିକେ ସ୍ପଷ୍ଟ ଭାବରେ ଜଣେଇବେ, ଭିତର ରତ୍ନଭଣ୍ଡାର ପୁଣି ଥରେ 18 ତାରିଖରେ ଖୋଲିବା ପାଇଁ, ପ୍ରବେଶ କରିବା ପାଇଁ ଉଦ୍ୟମ କରାଯିବ ଏବଂ ଯୋଉ ରତ୍ନ ଅଳଙ୍କାର ଗୁଡ଼ିକ ସିନ୍ଦୁକ ଏବଂ ଆଲମିରା ରହିଛି, ସେଇ ସିନ୍ଦୁକ ଆଲମିରାକୁ ଟ୍ରାନ୍ସଫର କରାଯିବ, କଢ଼ାଯିବ ନା ଡାଇରେକ୍ଟ ସିନ୍ଦୁକ ଆଲମିରାକୁ ଟ୍ରାନ୍ସଫର କରାଯିବ?
ଉଦ୍ୟମ ନାହିଁ, ଖୋଲାଯିବ।
ଏବଂ ନୂତନ ସିନ୍ଧୁକ ଯେହେତୁ।
ଶୁଣନ୍ତୁ, ଆମେ ଉଭୟ ଅଲରେଡି କହିସାରିଲୁଣୁ। ଆମେ ଏଇଟା ସେଦିନ 18 ତାରିଖ ଦିନ ସକାଳ 9:51 ପରେ ଶୁଭମୁହୂର୍ତ୍ତ ଯେହେତୁ ଅଛି, ସେଇ ସମୟରେ ଆମେ ତାଲାକୁ ପୁନଃ ବାହାର ଭଣ୍ଡାର ତାଲା ଖୋଲିବୁ। ତ ପ୍ରଥମେ ଖୋଲିଲେ ଭିତର ଭଣ୍ଡାରକୁ ଯିବୁ। ଭିତର ଭଣ୍ଡାରର ତାଲା ଯେଉଁ ପ୍ରକ୍ରିୟା ଅଛି ତାକୁ ଅନୁକରଣ କରି ଆମେ ତାର ତାଲା ଖୋଲିବୁ। ଖୋଲି ସାରିଲା ପରେ ତା ଭିତରେ ଆମେ ଗତଥର ଯାହା ଦେଖିଥିଲୁ, ଯେଉଁ ଆଲମିରାରେ ଅଛି ସେ ଆଲମିରାରେ ରଖିବାଟା ତା ଆଲମିରା ସହିତ ଟେକିକି ଆଣିବା ସମ୍ଭବ ନୁହଁ। ତେଣୁ ଆମେ ଆଗରୁ ମନ୍ଦିର ପ୍ରଶାସକ ମଧ୍ୟ ଆଗରୁ ଆଲମିରା ଏବଂ ସିନ୍ଧୁକ ପ୍ରସ୍ତୁତ କରିକି ରଖିଛନ୍ତି। ଏବଂ ଦେଖନ୍ତୁ କେତେ ଜିନିଷ ତା ଭିତରେ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ଟେକିବା ପାଇଁ କେତେ ଲୋକ, ଆମେ ତା ଭିତରେ ସୀମିତ ଲୋକ, ଜାଗା ଏତେ ବଡ଼ ନୁହଁ। ତେଣୁ ଆମେ ତାକୁ ଉଦ୍ୟମ ଆମର ଯାହା ରଖିଛୁ, ଆଶା ରଖିଛୁ, ଆମେ ଯେଉଁ ଆଲମିରା 1 ନମ୍ବର ଆଲମିରା ଧରନ୍ତୁ ଅଛି ଯାହା ଜିନିଷ, ତାକୁ ଗୋଟେ ଆଲମିରାକୁ ସିଫ୍ଟ କରିବୁ। 2 ନମ୍ବର ଆଲମିରାରେ ଧରନ୍ତୁ କିଛି ଜିନିଷ ରହିଛି, ତାକୁ ଗୋଟେ ଆଲମିରାକୁ ସିଫ୍ଟ କରିବୁ। ଆମେ ପର୍ଯ୍ୟାପ୍ତ ଆଲମିରା ରଖିଛୁ, ଆମେ ସମ୍ପୂର୍ଣ୍ଣ ସିଫ୍ଟିଂ କରିବୁ। ତାପରେ ଯେଉଁ ଆଲମିରା ଏବଂ ସିନ୍ଧୁକ ଖାଲି ରହିଗଲା, ତାର ସବୁ ଏ ସମସ୍ତ ପ୍ରକ୍ରିୟା ମଧ୍ୟ ଭିଡ଼ିଓକରଣ ହେବ। ଭିଡ଼ିଓଗ୍ରାଫି କରିସାରିଲା ପରେ ଆମେ ତାକୁ ଖାଲି କରିବୁ, ସିଫ୍ଟ କରିବୁ। କାଳେ ତା ତଳେ ବି କିଛି ଥାଇପାରେ, ଅନ୍ୟ ଜିନିଷ କିଛି ଯୋଉଟା ଆସୁଛି ଲୋକଙ୍କ ମନରେ, ତାର ମଧ୍ୟ ଭିଡ଼ିଓଗ୍ରାଫି କରାଯିବ। କରିସାରିଲା ପରେ ସିଫ୍ଟ କଲା ପରେ ଏଏସ୍ଆଇ ବାଲା ତାର ଅନୁଧ୍ୟାନ।